ଖୋର୍ଦ୍ଧା ଜିଲା ବାଲୁଗାଁ ଡିଭିଜନର ବିଦ୍ୟୁତ କର୍ମଚାରୀ ମହାସଂଘର ବାର୍ଷିକ ସମ୍ମିଳନୀ ମା ରତ୍ନମାଳା ପୀଠରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ କର୍ମଚାରୀମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ କାର୍ଯ୍ୟକାରୀ ସଭାପତି ରାଜୀବ ମହାନ୍ତି, ସବ୍ ଡିଭିଜନ ସମ୍ପାଦକ ଧନଞ୍ଜୟ ବେହେରା, ଏରିଆ ସମ୍ପାଦକ ବିଜୟ କୁମାର ଭୁଜବଳ, ଡିଭିଜନ ସମ୍ପାଦକ ପ୍ରସନ୍ନ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇ କିଭଳି ସଫଳତା ମିଳିପାରିବ ସେ ବିଷୟରେ ପର୍ଯ୍ୟାଲୋଚନା କରାଯାଇଥିଲା। ସମସ୍ତ ସେକ୍ସନର ଅର୍ଗାନାଇଜର ଏବଂ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦେବା ପାଇଁ ପରିଶେଷରେ ନିଷ୍ପତ୍ତି ନିଆଗଲା।
ରାଜୀବ ମହାନ୍ତି, ରାଜ୍ୟ ସମ୍ପାଦକ, ବିଜୁ ଶ୍ରମିକ ସାମ୍ମୁଖ୍ୟ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର କାର୍ଯ୍ୟକାରୀ ସଭାପତି।
ଆଜିର ଯେଉଁ ଅଧିବେଶନ ବିଷୟରେ କିଛି କୁହ।
ଆଜି ଆମର ଏ ଯେଉଁ ଅଧିବେଶନ ହେଇଥିଲା, ଆମର ଆଭିମୁଖ୍ୟ ଏଇକି ଯେ ଆମ ଦୀର୍ଘ ଦିନ ଧରି ଶ୍ରମିକମାନଙ୍କର ଯେଉଁ ଦାବି ଗୁଡ଼ାକ ରହିଥିଲା, ଆମେ ରାଜ୍ୟ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଟାଟା କମ୍ପାନୀକୁ ନିର୍ଦ୍ଦେଶ ଦିଆହେଇଛି କି ଯେଉଁ ଦୀର୍ଘ ଦିନ ଧରି ଆମର ଶ୍ରମିକ ଯେଉଁ ଠିକା କର୍ମଚାରୀ କାମ କରୁଥିଲେ, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ କାମ କରୁଥିଲେ, ତାଙ୍କୁ କିପରି ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯିବ ଏବଂ ଆମର ରାଜ୍ୟ ସରକାର ତରଫରୁ ତାଙ୍କୁ କୁହାଯାଇଥିଲା। ସେ ମଧ୍ୟ ଟାଟା କମ୍ପାନୀ ପ୍ରତିଶ୍ରୁତି ଦେଇଛନ୍ତି କି 3-4 ମାସ ଭିତରେ ଯେଉଁ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଠିକା କର୍ମଚାରୀମାନେ ଦୀର୍ଘ ଦିନ ଧରି କାମ କରୁଥିଲେ, ତାଙ୍କୁ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦେବେ ବୋଲି। ଆମର ଦାବି ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ, ଯେଉଁମାନେ ଆମର ଶ୍ରମିକମାନେ କାର୍ଯ୍ୟ କରୁଥିବା ବେଳେ ମୃତ୍ୟୁବରଣ କରୁଛନ୍ତି, ଆମର 1996 ମସିହାରୁ ଯେଉଁ ରିହାବିଲିଟେସନ୍ ଆମର ବିଦ୍ୟୁତ ବିଭାଗରେ ଉଠାଯାଇଥିଲା ଆଉ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ଯେଉଁ ଦାବି ହେଇଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲୁ। ସେ ମଧ୍ୟ ଅତି ଶୀଘ୍ର ଆମର ସଂଘ ଜରିଆରେ ଏ ଯେଉଁ ରିହାବିଲିଟେସନ୍ଟା ଘୋଷଣା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଭାବୁଛୁ ମାର୍ଚ୍ଚ ଏପ୍ରିଲ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମେ ରିହାବିଲିଟେସନ୍ଟା ଆମେ ଶ୍ରମିକମାନଙ୍କ ପାଇଁକି ନିଶ୍ଚିନ୍ତ ଭାବରେ ଆମେ ଲାଗୁ କରିବୁ ବୋଲି ଆମେ ଆଶା ରଖିଛୁ।
ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ମୁଖ୍ୟ ସଂଗଠନ ସମ୍ପାଦକ। ଏ ନୂଆ ବର୍ଷରେ ଆମେ ନୂତନ ଆଶା ଓ ଆଲୋକ ଧରିକା ଆଗକୁ ଅଗ୍ରସର ହେବା ପାଇଁ, ଶ୍ରମିକ ଭାଇମାନଙ୍କର ଦୁଃଖ ଦୂର କରିବା ପାଇଁ ଆମେ ଯେଉଁ ସବୁ ଚିନ୍ତାଧାରା ଭିତରେ ଚାଲିଛୁ, ବର୍ତ୍ତମାନ ଟାଟା କମ୍ପାନୀ ଆମକୁ ଅଧିଗ୍ରହଣ କରିନେଇଛି ସେସୁକୁ। ଟାଟା ନେବା ପରେ ଆମର ଶ୍ରମିକମାନଙ୍କର ଗୁଡ଼ାଏ ଦାବି ଉପରେ ଆମେ ଉପସ୍ଥାପନ ରଖିଥିଲୁ, ଯାହା ବି ମଧ୍ୟ ସଫଳ ହୋଇଛି। ଆଗକୁ ଆମେ କିଭଳି ଭାବେ ସମସ୍ତେ ଏକ ହୋଇ ରହିବୁ, ତାହା ହେଉଛି ଆମ ଏ ସଂଗଠନର ଆହ୍ୱାନ। ସମସ୍ତ କର୍ମଚାରୀଙ୍କୁ ଆମେ ଗୋଟିଏ ଏକାଠି କରିକି ଗୋଟିଏ ଘରର ସଦସ୍ୟ ବନେଇବୁ ବୋଲି ଆମେ ଆଶା ରଖିଛୁ। ତେଣୁକରି ଆମର ଭାଇ ଯାହା କହିଲେ, ଆମ ରାଜୀବ ଭାଇ ଯାହା କହିଲେ, ତାପରେ ଆମେ ଅଗ୍ରସର ହେଉଛୁ। ଶ୍ରମିକମାନଙ୍କର ଦୁଃଖ ଅତି ଶୀଘ୍ର ସବୁ ଦୂର ହେବାକୁ ଯାଉଛି। ତେଣୁକରି ଆମେ ସମସ୍ତେ ଗୋଟିଏ କଥା ମୋର, ସବୁ ଶ୍ରମିକ ଭାଇମାନେ ଏକ ରହିବା ଏବଂ ନ୍ୟାଯ୍ୟ ଦାବି ଉପରେ ଆମର ସଦାବେଳେ ବିଚାର ବିମର୍ଶ ରହିବ ଏବଂ ମ୍ୟାନେଜମେଣ୍ଟ ପାଖରେ ତାହା ଉପସ୍ଥାପନ ମଧ୍ୟ କରାଯିବ।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନ ହୁଏ?
ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ଆମର ଯେଉଁ ପନ୍ଥା ଅନୁସାରେ ଆମେ ଚାଲିବା କଥା, ସେ ପନ୍ଥା ଆମେ ଅବଲମ୍ବନ କରିବୁ।
ଆଚ୍ଛା, ଏ ବିଷୟରେ କିଛି ସରକାରଙ୍କୁ ଜଣାଇଥିଲେ?
ଏ ବିଷୟରେ ସରକାରଙ୍କୁ ଆମେ ସବୁବେଳେ ତାଙ୍କ ପାଖରେ ଆମେ ଯାଇକି ଏ ବିଷୟରେ ଆଲୋଚନା ମଧ୍ୟ କରୁଛୁ। ଏହା କିଭଳି ଭାବେ କାର୍ଯ୍ୟରେ ଇଏ ହେବ, ତାହା ମଧ୍ୟ ଆମର ଡିସ୍କସନ୍ ସଦାବେଳେ ଜାରି ରହିଛି। ମୁଁ ଗୋଟିଏ ଗୋଟିଏ ଫୁଲଫିଲ୍ ହେଇ ଚାଲିଛି। ଆଗକୁ ମଧ୍ୟ ଆଶା କରୁଛୁ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଙ୍କ ଦୁଃଖ ନିହାତି ଭାବେ ଶୁଣିବେ।
କିଛି ଅଣକୁଶଳ ଶ୍ରମିକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର କରାଯାଏ ନାହିଁ, ତା ବିଷୟରେ କିଛି ପଦକ୍ଷେପ
ତା ଉପରେ ବି ଆମେ ପଦକ୍ଷେପ ନେଇଛୁ। ଧୀରେ ଧୀରେ ସେ ପର୍ଯ୍ୟାୟକ୍ରମେ ତାଙ୍କର ପରଫର୍ମାନ୍ସ ବେସିସ୍ରେ କର୍ମଚାରୀଙ୍କୁ ତାଙ୍କ ଫୋଲ୍ଡରେ ନିଯୁକ୍ତି ଦେବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପ୍ରସନ୍ନ କୁମାର ବଳବନ୍ତରାୟ, ଡିଭିଜନ ସମ୍ପାଦକ, ବାଲୁଗାଁ ଇଲେକ୍ଟ୍ରିକାଲ ଡିଭିଜନ, ବାଲୁଗାଁ।
ଆଜିର ଯେଉଁ ଅଧିବେଶନ ବିଷୟରେ କିଛି ମତ ରଖିବେ?
ଆଜି ଯେଉଁ ଆମର ହେଇଥିଲା, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଡିଭିଜନରେ ଆମର ଡିଭିଜନ ସମ୍ପାଦକ ଏବଂ କାର୍ଯ୍ୟକାରୀ ସମ୍ପାଦକ ଏବଂ ଯେଉଁ ସବୁ ଜିନିଷ ମାନେ ଆମର ଇଲେକ୍ସନ୍ ହିସାବରେ ଯେଉଁଟା ହେବା କଥା, ସେଇଟା ସବୁ ଆମ କର୍ମଚାରୀମାନଙ୍କୁ ନେଇକି ହେଇଥିଲା। ଏବଂ ଆଜିର ଆମର ମୁଖ୍ୟ ଏଜେଣ୍ଡା କିଛି ରହିଥିଲା, ଯେଉଁଟାକି ବାଲୁଗାଁ ଡିଭିଜନରେ ସବୁ କୁଶଳୀ ଅଣକୁଶଳୀ କର୍ମଚାରୀ ଭାଇମାନଙ୍କର କିଛି ଡିମାଣ୍ଡ ଥିଲା। ସେସବୁ ଡିମାଣ୍ଡ ବି ଆମେ ଆଜି ଆମର ଯେଉଁ କେନ୍ଦ୍ରୀୟ ନେତା ମାନେ ଆସିଥିଲେ, ଆମ ରାଜୀବ ଭାଇ ଆସିଥିଲେ, ଯିଏ ଆମର ସଂଗଠନର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଯାଇକି ମେନ୍ ହେଉଛି କ'ଣ ନା, ଯେଉଁ TPCODL ଯେଉଁ ଆମର ଆସିଲା, ଟାଟା ପାୱାର ଯେଉଁ ସଂସ୍ଥା ଆସିଲା, ଏ ସଂସ୍ଥାକୁ ଆମେ ଭଲ କହିବାର କାରଣ ହେଉଛି କ'ଣ ନା, ଏଇ ଯେଉଁ କୋଭିଡ଼ ପିରିୟଡ଼ ଚାଲିଥିଲା, ଏଇ କୋଭିଡ଼ ପିରିୟଡ଼ରେ ଆମର ଏଇ ଯେଉଁ ବିଦ୍ୟୁତ ଶ୍ରମିକ ଭାଇମାନେ କୋଭିଡ଼ କି ଖାତିର ନ କରି ସବୁ ନିରବଚ୍ଛିନ୍ନ, ଆପଣମାନେ ବି ଜାଣିଥିବେ, ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି ଆମେ ଗୋଟେ କୋଭିଡ଼ କି ଖାତିର ନ କରିକି ଏମାନେ ଆସିକି ମାନେ ଲୋକଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ସେବା ଯୋଗାଇ ଆସିଛନ୍ତି। ଆଉ ସେଇ କଥା ଆମର ଏଇ ଯେଉଁ ରାଜୀବ ଭାଇ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ, ଯାହାଫଳରେ ବି ଯେଉଁମାନେ କୋଭିଡ଼ରେ ଆକ୍ସିଡେଣ୍ଟରେ କିଛି ଏକ୍ସପାୟାର କରି ଯିବେ ବା କରି ଯାଇଛନ୍ତି, ସେମାନଙ୍କୁ 5 ଲାକ୍ସ, ଯେଉଁଟା ଆମର ଏଇ ସରକାରଙ୍କ ମାଧ୍ୟମରେ ବି 5 ଲାକ୍ସର ଡିକ୍ଲାରେସନ୍ ହେଇଛି ଏବଂ କିଛି ବି ପର୍ଯ୍ୟାୟକ୍ରମେ ଚାଲିଛି, ସେଟାକୁ ସେ ଫ୍ୟାମିଲିକି ଦିଆଯିବ। ଏବଂ ତା ସହିତ ଆଉ ଗୋଟେ କଥା କହିବାକୁ ମୁଁ ଚାହିଁବି, ଏମ୍ପ୍ଲୟମେଣ୍ଟ ମାନେ ଦେବା ମାନେ ଗୋଟେ ଏଇ ସମୟରେ ସରକାର ଯେଉଁଠି ମାନେ କହୁଛନ୍ତି ମୁଁ ଛଟେଇ କରିଦେବି, ଘରେ ବସି କାମ କର, ନୂଆ ନିଯୁକ୍ତି କିଛି ନାହିଁ। କିନ୍ତୁ ଟାଟା ପାୱାର ଆସିଲା ପରେ ଏମ୍ପ୍ଲୟମେଣ୍ଟ ମଧ୍ୟ ଦିଆଯାଇଛି। ଯେଉଁ ଏମ୍ପ୍ଲୟମେଣ୍ଟ ଦିଆଯାଇଛି, ଆମେ ଏଇ ସଂଗଠନ ମାଧ୍ୟମରେ ଚାହୁଁଛୁ ଯେ ସେଇ ଭାଇମାନେ ଯେଉଁମାନେ ଯେଉଁ କ୍ଷେତ୍ରରେ ବି ସେ କୁଶଳୀ ହୁଅନ୍ତୁ, ଅଣକୁଶଳୀ ହୁଅନ୍ତୁ, ସେମାନଙ୍କୁ କେମିତି ଆମେ ସ୍ଥାୟୀ ଭାବେ ଆମର କର୍ମଚାରୀ ଭାବେ ରଖିବା ଏବଂ ସେମାନଙ୍କର EPF, ESI ସବୁ ପ୍ରକାର ସୁବିଧା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପାଇବେ। ଆଉ ଇଏ ଯେହେତୁ ବିଦ୍ୟୁତ କ୍ଷେତ୍ର ଗୋଟେ ଏମିତି କ୍ଷେତ୍ର, ଯେଉଁ କ୍ଷେତ୍ରରେ କି ଆକ୍ସିଡେଣ୍ଟ ହେବାର ବି ଅଛି, ମୃତ୍ୟୁବରଣ ବି ବହୁତ ବି ଆମ ସାଥୀ ଭାଇମାନେ ବି ମାନେ ସମ୍ମୁଖୀନ ହେଉଛନ୍ତି। ସେଇ ସବୁ ଜିନିଷରେ ତାଙ୍କ ପରିବାରର ଯେଉଁ ପ୍ରତିପୋଷଣ ପାଇଁ ଯେଉଁ ରିହାବିଲେସନ୍ ସ୍କିମ୍, ଯେଉଁଟା ଭାଇ ଏନେ କହୁଥିଲେ ଆମର, ଯେ ସେ ରିହାବିଲେସନ୍ ସ୍କିମ୍ଟା ସରକାର ଅତି ଶୀଘ୍ର ଯଦି ମାନେ ଆମ ପାଖରେ ପହଞ୍ଚିବାର ମାନେ ଅର୍ଡ଼ର କାଢ଼ିଦେବେ, ତାହେଲେ ଆମର ମାନେ ବହୁତ ମାନେ ଶ୍ରମିକମାନେ ଭାଇମାନେ ତାଙ୍କ ପରିବାର ଯେଉଁମାନେ ବି ଚାଲି ଯାଇଛନ୍ତି, ସେମାନଙ୍କର ଯେଉଁମାନେ ପାଇବାକୁ ହକଦାର ସେମାନେ ପାଇପାରିବେ। ତେଣୁକରି ଏଇସବୁ ଏଜେଣ୍ଡା ଯେଉଁ ରହୁଛି, ଏଇସବୁ ଏଜେଣ୍ଡା ଉପରେ ଆମର ଆଲୋଚନା କରାଗଲା ଏବଂ କେନ୍ଦ୍ରୀୟ କର୍ମକର୍ତ୍ତା ଯେଉଁ ରହିଲେ, ସିଏ ଏଇସବୁ ଜିନିଷ ନେଇକି ସରକାରଙ୍କ ପାଖେ ଉପସ୍ଥାପନ କରିବେ। ଏବଂ 8 ଘଣ୍ଟା ଆଜିର ମେଜର ଡିସ୍କସନ୍ ଆମର ଯେଉଁ ହେଇଥିଲା, 8 ଘଣ୍ଟା କାମ ବ୍ୟତୀତ ଅଧିକ କାମ ଆମ କର୍ମଚାରୀମାନେ କରିପାରିବେ ନାହିଁ। ଯଦି 8 ଘଣ୍ଟାରୁ ଅଧିକ କାମ ପାଇଁ କୁଶଳୀ ବା ଅଣକୁଶଳୀ କର୍ମଚାରୀ ଆବଶ୍ୟକତା ହେଉଛି, ତାହେଲେ ଟାଟା ପାୱାର ନିଯୁକ୍ତି ପୁଣି ଦେବେ, ଯାହାଫଳରେ ଆହୁରି କିଛି ପିଲା ବି ଏନଗେଜମେଣ୍ଟ ହେଇପାରିବେ। ଏତିକି ମୁଁ କହୁଛି।
ସ୍ୱାର୍ଥ ବିଷୟରେ ଏକାଠି ହେଇଥିଲୁ। ମୁଖ୍ୟ ଦାବି ଥିଲା ସଂସ୍ଥା, ଶ୍ରମିକ ଆଉ ସଂଘ, ଏ ତିନିଟା ଭିତରେ ସମନ୍ୱୟ ରକ୍ଷା କରିବା। ଏଥିରେ ମୁଖ୍ୟ ହେଉଛି ଶ୍ରମିକଙ୍କ ସ୍ୱାର୍ଥ। ସଂଘ ଏବଂ ସଂସ୍ଥା ଏ ଦୁଇଟା ମଧ୍ୟ ଆମ ପାଇଁ ଅପରିହାର୍ଯ୍ୟ। ତିନି ଜଣ ଯାକ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ଆମର ଦାୟିତ୍ୱ। ଏଥିପାଇଁ ନିର୍ବାଚନ ହୁଏ, ଏଥିପାଇଁ ଆଲୋଚନା ହୁଏ, ଏଥିପାଇଁ ମଧ୍ୟ ଆମେ ସମସ୍ତେ ଏକାଠି ହଉ। ଯାହା ବି ସଂସ୍ଥା ଅନ୍ୟ ହାତକୁ ଗଲା ପରେ ଆମର ନିଯୁକ୍ତି ବାବଦୀୟ ହେଉ, ଚାକିରି ସମ୍ବନ୍ଧୀୟ ହେଉ, ସୁରକ୍ଷା ସମ୍ବନ୍ଧୀୟ ହେଉ, ସବୁକିଛି ଆମ ହାତରେ କେମିତି ରହିବ ତା ଉପରେ ମଧ୍ୟ ଆମେ ଆଲୋଚନା କଲୁ। କୌଣସି କାମ ଯାହା ବିଏ ଦ୍ୱାରା ଟେଣ୍ଡର ହେଇଛି, ବିନା ଲିଖିତ ଚିଠିରେ ଏକ୍ଜିନୋ କୌଣସି କାମ ଦେଇପାରିବେ ନାହିଁ। ସଂସ୍ଥାର ଆଗକୁ ନେବାକୁ ଅଛି ଯଦି ସେମାନଙ୍କର ଚେଷ୍ଟା ଚାଲିଛି, ସେଥିରେ ମଧ୍ୟ ଆମେ ସହଯୋଗ କରିବୁ। ସହଯୋଗ ପାଇଁ ମୁଖ୍ୟତଃ କ'ଣ ଯାହା ଦରକାର, ଯାହା ମୌଳିକ ଆବଶ୍ୟକତା ଦରକାର, ସେଗୁଡ଼ିକ ହେଲା ଆମ ସମସ୍ତେ ସବୁ କାମରେ ମନ ଇଚ୍ଛା କରିବେ ନାହିଁ। ତା ପାଇଁ ନିର୍ଦ୍ଦିଷ୍ଟ ଆକାରରେ ଚିଠି ହେବ। ଏଥିରେ ଦୁଇଟି ମୁଖ୍ୟ କାମ, ଗୋଟେ ହେଉଛି କଲେକ୍ସନ୍ ଆଉ ମେଣ୍ଟେନାନ୍ସ। ଯେହେତୁ ମାର୍ଚ୍ଚ ମାସ ଆସିଲାଣି, 3 ମାସିଆ ଡ୍ରାଇଭ୍ ହେଇଛି, ସେଥିରେ ସହଯୋଗ କରିବା ପାଇଁ ସେ କହୁଛନ୍ତି। ମନ ଇଚ୍ଛା ସେମାନେ ବିଏକୁ ସମ୍ବନ୍ଧୀୟ ମାନେ ବିଏ ସହିତ ଲାଭ ହେଲା ଭଳି ସେ ତାଙ୍କର ନିଜର ଯୋଜନା ଯେଉଁ କରୁଥିଲେ, ତାକୁ ଆମେ ଆମ ଆଡ଼କୁ ଟାଣିଛୁ। ସେମାନେ ଆମ ସହିତ ପରାମର୍ଶ କରିବେ, ଜେଇ ଲେଭେଲରେ ଏକ୍ଜିନୋର ଆଲୋଚନା କରିବେ। 10 ଜଣ ମନ ଇଚ୍ଛା ଯେଉଁ ନେଇଯାଉଥିଲେ, 3 ଜଣ ନେବେ। ଯେଉଁମାନେ କଲେକ୍ସନ୍ କରିବେ ବା ଯେଉଁମାନେ ମେଣ୍ଟେନାନ୍ସ କରିବେ, ସେଇଠି ସେ ଫିକ୍ସ କରିବେନି, ଆମେ ଫିକ୍ସ କରିବା। ଯିଏ ବି ଯେଉଁ କାମ କରୁ, 8 ଘଣ୍ଟାରୁ ଅଧିକ କାମ କରିପାରିବେ ନାହିଁ। ମନ ଇଚ୍ଛା ନୁହେଁ। ସେମାନେ 2 ଦିନ ଟାଇମ୍ ନେଇଛନ୍ତି। ସେମାନେ ଆମ ଆସିବେ, ଜେଇ ସହିତ ଆମ ସହିତ ଆଲୋଚନା କରିବେ ନା ଆମ ତରଫରୁ ଫିକ୍ସ କରିବେ। ସେ ମନ ଇଚ୍ଛା ଚିଠି କରିବେ, ଆ ନା ତା ନା ଦେଇପାରିବେ ନାହିଁ। ଆମ ଭିତରେ କଥାବାର୍ତ୍ତା ହେଇକି ଏଇ 3 ମାସ ପାଇଁ କେବଳ ଏଇ ଆଲୋଚନା ହେଇଛି, ସବୁବେଳେ ପାଇଁ ନୁହେଁ।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।